ଉତ୍ତର ଭାରତରେ ଶୀତର ଅଘୋଷିତ କର୍ଫ୍ୟୁ। ଦିଲ୍ଲୀରେ ଶତାବ୍ଦୀର ରେକର୍ଡ ଭାଙ୍ଗିଛି ଥଣ୍ଡା। ଗତ 100 ବର୍ଷ ମଧ୍ୟରେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଡିସେମ୍ବର ମାସରେ ସବୁଠୁ ଅଧିକ ଥଣ୍ଡା ଅନୁଭୂତ ହୋଇଛି। ପାହାଡ଼ିଆ ଅଞ୍ଚଳରେ ଶୂନର ବହୁ ତଳକୁ ଖସିଯାଇଛି ପାରଦ। ଆଉ ନିକଟରେ ଜାଡ଼ ମାଡ଼ରୁ ନିସ୍ତାର ନାହିଁ। ସେପଟେ ଉତ୍ତର ଭାରତରେ ଶୀତର ଅଘୋଷିତ
ଶୀତରେ ଥରୁଛି ଉତ୍ତର ଭାରତ। ଦିଲ୍ଲୀରେ ସାଂଘାତିକ ସ୍ଥିତି। ରେକର୍ଡ ଭାଙ୍ଗି ହଠାତ୍ ଖସିଛି ପାରଦ। ଆଜି ଦିଲ୍ଲୀରେ 1.7 ଡିଗ୍ରୀ ତଳକୁ ଖସି ଆସିଛି ତାପମାତ୍ରା। ଲୋଧି ରୋଡରେ 1.7 ଡିଗ୍ରୀ, ଆୟାନଗରରେ 1.9, ପାଲାମରେ 3.1 ଓ ସଫଦରଜଙ୍ଗରେ 2.4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଗତକାଲି ଦିଲ୍ଲୀର ତାପମାତ୍ରା 4.2 ଡିଗ୍ରୀକୁ ଖସି ଆସିଥିଲା। ଗତ 100 ବର୍ଷ ମଧ୍ୟରେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଡିସେମ୍ବର ମାସ ସବୁଠୁ ଅଧିକ ଥଣ୍ଡାର ମାସ ହୋଇଛି। ଶେଷ ଥର ପାଇଁ 1901 ମସିହାରେ ରାଜଧାନୀ ଦିଲ୍ଲୀରେ ଏପରି ଥଣ୍ଡା ଅନୁଭୂତ ହୋଇଥିଲା। ଅନ୍ୟପଟେ କ୍ରମାଗତ ଭାବେ 14 ଦିନ ପାଇଁ ଥଣ୍ଡାରେ ଅସ୍ତବ୍ୟସ୍ତ ହୋଇଛି ଦିଲ୍ଲୀ। ଗତ 22 ବର୍ଷ ମଧ୍ୟରେ ଏହା ସର୍ବାଧିକ। ଡିସେମ୍ବର 31ରୁ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ବର୍ଷା ହୋଇପାରେ। ଶୀତ ଲହରୀ ସାଙ୍ଗକୁ ବର୍ଷା ହେଲେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ।
यहाँ इतनी ठंड हो रही है कि मेरे को मेरे हाथ फील नहीं हो रहे। मैं ठंड के कारण थोड़ा सा रुका था कि थोड़ा सा हाथ गर्म कर लूँ, बट नो वे। और अब तक जहाँ तक मुझे पता चला है, ये सेकेंड डे है दिल्ली का, 1997 के बाद अब तक का सबसे ठंडा दिन है।
सर्दी तो बहुत ज़्यादा है, जो विगत पता चल रहा है कि 100 साल का रिकॉर्ड जो है सो ये तोड़ दिया है, तो मजबूरी में काम तो करना ही है सर।
ପୁରା ଉତ୍ତର ଭାରତ ଶୀତରେ ଆକ୍ତାମାକ୍ତା। ଆଗକୁ ପାରଦ ଆହୁରି ଖସିବ। ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଉତ୍ତର ରାଜସ୍ଥାନ, ଉତ୍ତରପ୍ରଦେଶରେ ଆହୁରି ଅସମ୍ଭାଳ ହେବ ଥଣ୍ଡା। ସେହିଭଳି ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମ ମଧ୍ୟପ୍ରଦେଶ, ପୂର୍ବ ମଧ୍ୟପ୍ରଦେଶ, ସିକିମ୍ରେ ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଅତି କମ୍ରେ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। କେତେକ ସ୍ଥାନରେ ଘନ କୁହୁଡ଼ି ସ୍ଥିତିକୁ ଆହୁରି ବିଗାଡ଼ିପାରେ। ଶୀତ ଯୋଗୁଁ ଉତ୍ତରପ୍ରଦେଶରେ ଏପର୍ଯ୍ୟନ୍ତ 28 ଜଣଙ୍କର ମୃତ୍ୟୁ ଘଟିଲାଣି।
First time we have updated our warning to red color coding. So telling the whole area, not only Delhi actually, similar is the case for Haryana, Uttar Pradesh, Bihar and all these area. And the worst is the Rajasthan actually, Pilani, Churu and all these stations, and also North MP, Pachmarhi and other area. Mount Abu, I think minus or something. So these temperature, 0 to 1 degree is very, very dangerous. So that's why we are advising people to take all precaution.
ସେପଟେ ପାହାଡ଼ିଆ ଅଞ୍ଚଳରେ ତାପମାତ୍ରା ବିଯୁକ୍ତ ରହିଛି। ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶରେ ବରଫ ବର୍ଷା ଲାଗି ରହିଛି। ଦକ୍ଷିଣ କାଶ୍ମୀର ଅନନ୍ତନାଗ ଜିଲ୍ଲାର ପହଲଗାମ ଘାଟି ସବୁଠୁ ଥଣ୍ଡା ଅଞ୍ଚଳ ପାଲଟିଛି। ଏଠି ସବା ତଳେ ରହିଛି ପାରଦ। ଏଠି ସବା ତଳେ ରହିଛି ପାରଦ। Bureau report, Kalinga TV.